ଜୟ ଶ୍ରୀରାମ। ସେଇ ରାମାୟଣର ଆଜି ଗୋଟେ କଥା କହୁଛି, ତାପରେ ସମୟ ମିଳିଲେ ଆଉ ଫେର ଭକ୍ତ କଥା ଜଣେ କହିବି। ଯେ ରାମାୟଣରେ ଯେତେବେଳେ ସୀତା ମାଆଙ୍କୁ ଠାକୁର ବିବାହ ହେଲେ, ସେଠି 6 ମାସ ଥିଲେ। 6 ମାସ ଜନକପୁରୀରେ ଥିଲେ। ସେ ଯେଉଁ 6 ମାସ ରହିବା ଭିତରେ ରାଜା ଘରେ ତାଙ୍କର ଗୋଟେ ପ୍ରଥା ଥାଏ ଯେ ସୀତାଙ୍କ ସହିତ କିଛି ସଖୀ ଆଉ ରାମ ଚାରି ଭାଇ ଇଏ ଗୋଟେ ପଟରେ ବସିବେ, ସେମାନେ ସଖୀ ସହିତ ସୀତା ବସିବେ। ଆଙ୍କର ଗୋଟେ ଗେଲ ସବୁବେଳେ ତାଙ୍କ ଭିତରେ ଗେଲ ତାମସା କରାହୁଏ, ମାନେ ନିଜ ଭିତରେ କୌତୁକ କରାଯାଏ। ସେଥିରେ କିଛି ନାହିଁ, ସେଟା କିଏ ଖୋଲିକି ବି ସବୁ କହିପାରିବେ ଏ କଥା। ଯେ ଏମିତିକି ସୀତାଙ୍କୁ ନା ଲକ୍ଷ୍ମଣକୁ ଚିଡ଼େଇଲେ, କହିଲେ ତମର ତ ସବୁ ଅରୁଆ ଭାତ ଖାଇକି ଛୁଆ ହେଉଛନ୍ତି, ଅର୍ଥାତ ରାମ ଠାକୁର ଚରୁ ଅନ୍ନରେ ଆସିଥିଲେ। ଲକ୍ଷ୍ମଣ ରାଗିଲେ, କହିଲେ ଭାଇ ଗୋଟେ ଏଭଳିଆ ଭଳିଆ କଥାବାର୍ତ୍ତା କରୁଛନ୍ତି। କହିଲେ ଭାଇ, କହିଲେ ଆଉ ତୁ କହୁନୁ। କହିଲେ କ'ଣ କହିବି କହୁନାହାନ୍ତି। କହିଲେ ତମର ତ ମାଟି ଆଡ଼େ ଦେଲେ ଛୁଆ ବାହାରୁଛନ୍ତି, ଆଉ ସୀତା ବାହାରିଥିଲେ। ତେଣୁ ଏଭଳି ଥଟ୍ଟା ମଜା ସେ ହୁଅନ୍ତି। ବେଳେବେଳେ କହନ୍ତି, ଆରେ ସଖୀ ଗୋଟେ ବୁଝିପାରୁନି, ଇଏ ଯେଉଁ ବାହା ହେବା ପାଇଁ ଆସିଲେ ଆଙ୍କୁ ନିମନ୍ତା କିଏ ଦେଇଥିଲା? ଆଙ୍କୁ ତ ନିମନ୍ତ୍ରଣ କିଛି ନଥିଲା, ଇଏ କାହିଁକି ବିନା ନିମନ୍ତ୍ରଣ ଆସିକି ଆମ ସୀତାକୁ ବାହା ହେଲେ, ମୁଁ ତ କିଛି ବୁଝିପାରୁନି। ଲକ୍ଷ୍ମଣ କହିଲେ ନା ନିମନ୍ତ୍ରଣ ଥିଲା। କହିଲେ ସେ କଥା ମାନେ ଆପଣ ଭାଇ କହିଲେ ହେବ। ଇଏ ଚୁମୁଳିଲେ, ଭାଇ କହିଦେଉନାହାନ୍ତି ଆମ ନିମନ୍ତ୍ରଣ ଥିଲା। ସେଇଠି ପରେ ଆପଣ କୁହନ୍ତୁ, ଆପଣ ତ ସତପୁରୁଷ, ଆମ ସୀତାଙ୍କ ସ୍ୱାମୀ, ଆପଣ ତ ଠାକୁର, ଆଉ କୁହନ୍ତୁ ଆପଣଙ୍କୁ ନିମନ୍ତ୍ରଣ ଥିଲା? ଠାକୁର କହିଲେ ନା। ଲକ୍ଷ୍ମଣ ମୁହଁ ଛୋଟିଆଟି ହେଇଗଲା। ଲକ୍ଷ୍ମଣ କହିଲେ ଭାଇ ଆପଣ କହିଲେ ନା ନା ହେଲା ନା, ହେଇଥିଲା ହେଇଥିଲା। କହିଲେ କେମିତି ହେଇଥିଲା? ନା ଆପଣ ବିଶ୍ୱାମିତ୍ରଙ୍କୁ ନିମନ୍ତ୍ରଣ କରିଥିଲେ, ଆମେ ବିଶ୍ୱାମିତ୍ରଙ୍କ ସହିତ ଆସିଥିଲୁ। ଯେ ଧନୁଷ ଜାଗ ଶୁନି ରଘୁକୁଲ ନାଥା, ହରସେ ଚଲେ ମୁନି ବରକେ ସାଥା। ଯେ ମୁନିବରଙ୍କ ସାଥିରେ କେଉଁଥିପାଇଁ ଗଲେ ନା ମୁନିକି ନିମନ୍ତ୍ରଣ ଥିଲା, ତେଣୁ ଆମେ ମୁନିପୁତ୍ର ହେଇକି ଯାଇଛୁ। ଯେ ଏଠି ବେଳେବେଳେ ପ୍ରଶ୍ନ ଆସେ, ତାହେଲେ ଦଶରଥଙ୍କୁ କାହିଁ ନିମନ୍ତ୍ରଣ କରାଗଲାନି? ଏମାନେ ଯେଉଁ କଥା କହୁଛନ୍ତି ଯେ ଦଶରଥଙ୍କୁ ନିମନ୍ତ୍ରଣ କାହିଁକି କରାଯାଇ ନଥିଲା? ଦଶରଥ ଜଣେ ଚକ୍ରବର୍ତ୍ତୀ ରାଜା ନା, ତାଙ୍କୁ ନିମନ୍ତ୍ରଣ ହେବାର ଥିଲା ନା, ନିମନ୍ତ୍ରଣ ନଥିଲା। ତେଣୁ ଆ ବାବଦରେ ଗୋଟେ ଛୋଟିଆ ସୁନ୍ଦର କାହାଣୀ ଅଛି ଯେ ଯେତେବେଳେ ଚିଠା କରାଗଲା କେଉଁମାନଙ୍କୁ ନିମନ୍ତ୍ରିତ କରାଯିବ ଆଉ କାହାକୁ କରାଯିବ ନାହିଁ, ସେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରାଗଲା, କିନ୍ତୁ ଦୁଇ ଜଣଙ୍କୁ ମନା କରାଗଲା ଯେ ରାବଣକୁ ନିମନ୍ତ୍ରଣ ଦେବ ନାହିଁ କି ଦଶରଥଙ୍କୁ ଦେବ ନାହିଁ। ଯିଏ ନିମନ୍ତ୍ରଣ ଲେଖୁଥିଲେ ମନ୍ତ୍ରୀ, ସେ କହିଲେ ମହାରାଜ ଆପଣ କ୍ଷମା କରି କହିବେ, ରାବଣକୁ ନ ଦେବାଟା ଠିକ୍, କାରଣ ସେ ଆସିଲେ ଗଣ୍ଡଗୋଳ କରିବ, କିନ୍ତୁ ଦଶରଥ ଭଳିଆ ରାଜାଙ୍କୁ କାହିଁ ନିମନ୍ତ୍ରିତ ହେବନି, ନିମନ୍ତ୍ରଣ କରାଯିବନି? ସେଇ ଦଶରଥଙ୍କ ବିଷୟରେ ସେ ଗୋଟେ କାହାଣୀ କହିଥିଲେ ଯେ ଜନକ ରାଜା କହିଥିଲେ, ଯେତେବେଳେ ମୁଁ ପ୍ରଥମ କରି ରାଜସିଂହାସନରେ ବସିଲି, ସେତେବେଳର ରାଜ ପରମ୍ପରା ଅନୁସାରେ ମୁଁ କ'ଣ ଭକ୍ତ ହେଲେ ବି ବିଦେହ ଲୋକର ବା ଜନକ ବୋଇଲେ ଜନକଲ୍ୟାଣର ଇଚ୍ଛା ଥିଲେ ବି ବା ମୁଁ ସାଧୁ ହେଇଥିଲେ ବି, କିନ୍ତୁ ପରମ୍ପରା ଅନୁସାରେ ବର୍ଷରେ ଥରେ ଶିକାର କରିବାକୁ ଯିବାକୁ ପଡ଼େ। ତେଣୁ ମୁଁ ରାଜ ପରମ୍ପରା ଅନୁସାରେ ଥରେ ଶିକାରକୁ ଗଲି। ମୋ ସହିତ ମୋ ସାନ ଭାଇ ସନକ ଯାଉଥିଲେ, ସୈନ୍ୟ ସାମନ୍ତ ସହ ଆମେ ଶିକାର କରିବାକୁ ଯାଉଥିଲୁ। କିନ୍ତୁ ବାଟରେ ପଡ଼ିଲା କାହାର? ଅଯୋଧ୍ୟା ରାଜ୍ୟ। ଯେ ଅଯୋଧ୍ୟା ରାଜ୍ୟରେ ସେତେବେଳେ ତାଙ୍କ ରାଜବିଧି ଅନୁସାରେ ଲକ୍ଷେ ଧେନୁ ତାଙ୍କର ଥିଲେ। ଲକ୍ଷେ, ଜଣେ ଚକ୍ରବର୍ତ୍ତୀ ରାଜା ହେବା ପାଇଁ ହେଲେ ଲକ୍ଷେ ଧେନୁ ସେ ପାଳିଥିବା ଦରକାର। ଲକ୍ଷେ ଧେନୁ କି 50,000 ତୁମର ଅଶ୍ୱ କି 40,000 ହାତୀ, ଏଇଭଳି ଗୋଟେ ସମ୍ପତ୍ତି ଥିଲେ ଯାଇକି ଚକ୍ରବର୍ତ୍ତୀ ତାଙ୍କୁ କୁହାଯାଉଥିଲା। ଯାହା ହଉ, ତାଙ୍କ ଘରେ ଲକ୍ଷେ ଧେନୁ ଥିଲେ। କାହାର? ଦଶରଥଙ୍କର। ତେଣୁ ଲକ୍ଷେ ଧେନୁକୁ ପାଳିବା ପାଇଁ ଯେତେ ଚାକର ରହିଥିବେ, ସିଏ ସେଇ ସମୟରେ କ'ଣ କରିଥିଲେ ନା ଗାଈ ପଲ ନେଇକି ଚରେଇବାକୁ ଯାଉଥିଲେ। ଲକ୍ଷେ ଧେନୁ ନା, ସେପଟରେ ଆସୁଛନ୍ତି କିଏ? ଜନକଙ୍କ ସୈନ୍ୟ ସାମନ୍ତ ସହ ଘୋଡ଼ା ତ ବସିକି ଆସୁଛନ୍ତି। ଇଏ ଘୋଡ଼ା ପଲଟି ଗାଈ ପଲ ଭିତରେ ପଶିଗଲେ। ଯେତେବେଳେ ପଶିଗଲେ, ସେ ଘୋଡ଼ା ଗୋଟିଏ ଘୋଡ଼ାର ଟାପୁ ବା ତା ଯେଉଁ ଖୁରା, ସେ ଗୋଟେ ଛୋଟିଆ ବାଛୁରୀ କର୍ଣ୍ଣମୂଳରେ ବାଜିଗଲା। ସେ ବାଛୁରୀଟି ସେଇଠି ନାରାୟଣ ହେଇଗଲା। ବାଛୁରୀ ଯେତେବେଳେ ନାରାୟଣ ହେଇଗଲା, ଇଏ ଯେଉଁ 50 ଖଣ୍ଡ 100 ଖଣ୍ଡ ଚାକର ଥିଲେ ଘେରିଗଲେ। କିଏ ଆପଣ, କିଏ ଆପଣ, ଓହ୍ଲାନ୍ତୁ ଓହ୍ଲାନ୍ତୁ। ସେ ଓହ୍ଲେଇଲେ। ଜନକ ତ ଭଦ୍ର ଥିଲେ, ସତ୍ୟ। ସେ ଓହ୍ଲେଇଲେ, କହିଲେ କ'ଣ ହେଲା? ନା ଆପଣଙ୍କ ସାନ ଭାଇର ଘୋଡ଼ାର ଟାପୁ ଆମର ଗୋଟିଏ ଗୋବତ୍ସା ବା ବାଛୁରୀ ଠାରେ ବାଜିକି ବାଛୁରୀ ଦେହାନ୍ତ ହେଇଛି, ତେଣୁ ଆମ ବାଛୁରୀକି ଆପଣ ଫେରେଇ ଦେଇକି ଯାଆନ୍ତୁ। ଜନକ ଛିଡ଼ା ହେଲେ, କହିଲେ ଏମାନେ ତ ଭୁଲ କହୁନାହାନ୍ତି, ସେମାନେ ବି କହୁଛନ୍ତି ଯେ ଆପଣ ରାଜା, ଆମେ ଯାହାର ଆଣିଛୁ ଗାଈ ସିଏ ବି ରାଜା, ଆପଣଙ୍କୁ ଯଦି ଆମେ ଛାଡ଼ିଦେବୁ ସିଏ ବି ଆମକୁ ଦଣ୍ଡିତ କରିବେ।
ଆପଣଙ୍କ ପାଖରୁ ଯଦି ପଇସା ନେବୁ ଦଣ୍ଡିତ ବି କରିବେ, ତେଣୁ ଏ ବିଚାରଟା ଆମେ କରିପାରିବୁ ନାହିଁ। କେବଳ ବିଚାର ଆପଣ ଯାଇକି ଯଦି ଆମ ରାଜାଙ୍କ ସହିତ ବିଚାର କରିକି ଆସିବେ ତାହେଲେ ଆମେ ଛାଡ଼ିଦେବୁ, ନହେଲେ ଆମେ ଛାଡ଼ିପାରିବୁ ନାହିଁ। ଜାଣିବ ଯେ ଆମେ 100 ଲୋକକୁ ଆପଣ ମାରିଦେଇଯିବେ ନା। ଜନକ କଲେ ବିଚାର କଲେ ଠିକ୍ କଥା, ଏମାନଙ୍କର କିଛି ଦୋଷ ନାହିଁ ନା, ସେ ଯଦି ତାକୁ ଦଣ୍ଡ ଦେବେ। ତେଣୁ କହିଲେ ଆଉ ଠିକ୍ ଅଛି, ମୋତେ ତୁମ ରାଜାଙ୍କ କତିକି ନେଇକି ଚାଲ। ସେ ଯେଉଁ ତାଙ୍କରି ଯିଏ ଚାକର ଭିତରୁ ଜଣେ ଆଉ ଜନକ ରାଜା, ତାଙ୍କ ସୈନ୍ୟ ସାମନ୍ତ ସବୁ ଏଠି ରହିଲେ, ସିଏ ତାଙ୍କୁ ନେଇକି ଦଶରଥ ପାଖକୁ ଗଲେ। ଯେ ଦଶରଥ ସେଇ ସମୟରେ ସୂର୍ଯ୍ୟ ପୂଜା କରିବା ପାଇଁ ଥାଳିରେ ସୂର୍ଯ୍ୟଙ୍କର ଯେଉଁ ଭୋଗ ଫୁଲ ଫୁଲ ରଖିକି ଯାଉଛନ୍ତି, ଧୂପ ଦୀପ, ଯିଏ ଏ ବାଟରେ ଯାଇକି ଦଣ୍ଡ ହେଲା, କହିଲେ ବାପା ତୁ କୁଆଡ଼େ ଆଇଛୁ? କିନ୍ତୁ ଜନକ ରାଜା ତା ପାଖରେ ନାହିଁ, ଜନକ ରାଜା ଟିକେ ଦୂରେଇକି ଥାଆନ୍ତି। ଇଏ କହିଲେ ଯାଇକି ଜନକଙ୍କୁ ଡାକିବେ। ଯେ ଦଶରଥଙ୍କୁ କହିଲେ ମହାରାଜ ଏମିତି ଜନକ ବୋଲି ଜଣେ ରାଜା, ସେ ଶିକାରକୁ ଯାଉଥିଲେ, ତାଙ୍କ ସାନ ଭାଇ ସନକ ତାଙ୍କ ଘୋଡ଼ାର ଖୁରା ବାଜିକି ଆମର ଗୋଟିଏ ବାଛୁରୀର ଦେହାନ୍ତ ହେଇଯାଇଛି, ଆପଣଙ୍କ କ'ଣ ବିଚାର ଦେବେ ସେଇ ବିଚାରରେ ସେମାନେ ଆମେ ତାଙ୍କୁ ଛାଡ଼ିବୁ, ନହେଲେ ଯାହା ଆପଣ ଯେଉଁ ବିଚାର କରିବେ। ସେଠୁ କହିଲା ଆରେ ଏଭଳି ବେଳରେ ମୋ ପାଖକୁ ଆସିଲୁ, ମୁଁ କ'ଣ ବିଚାର କରିବି, ତୁ ଯାହା କରିଦେବୁ ଯା। ସେ କହିଲେ ନାଇଁ, ମୋ ଏତେ ବଡ଼ ସାହସ ନାହିଁ, ମୁଁ ବିଚାର କରିପାରିବି ନାହିଁ। ସେଠୁ ଦଶରଥ ଇଆଡ଼େ ସବୁ ଆଖି ବୁଲେଇଲେ, ଦେଖିଲେ ଜଣେ ଚଣ୍ଡାଳ ଯେଉଁ ପହଁରା ଧରି ଖରୁକୁଛି। କହିଲେ ବାବା ଏଠିକା। ଜନକ ଦେଖୁଛନ୍ତି ଛିଡ଼ା ହେଇକି। କହିଲେ ବାବା ତୁ ଯା, ସେ ପହଁରାଟା ନେଇଯା କି ଯାହା କରୁଛୁ କି ରଖିଦେଇ ଯା, କିନ୍ତୁ ଯା ସେ ଯେଉଁ କ'ଣ ସେ ରାଜା ଜନକ ଆସୁଛନ୍ତି ସନକ, ସେ କ'ଣ ଗୋଟେ ଆମ ବଛା ମରିଯାଇଛି, ତୁ ତାଙ୍କର ଗୋଟେ କ'ଣ ଗୋଟେ ବିଚାର କରିଦେବୁ, ସେ ପଳେଇବେ। ସିଏ ପହଁରା ଜାକିକି ଚାଲିଲା ଆ ସାଙ୍ଗରେ। ଜନକ ଦେଖିଲେ ଇଏ ରାଜା ତ ଶୁଣିଲାନି କଥା, ଆକୁ କହିଲେ ଇଏ ବି ମନା କଲା, ଗୋଟେ ଚଣ୍ଡାଳକୁ ପଠେଇଛନ୍ତି, ପୁଣି ପହଁରାଟା ଜାକିଛି, ମୋ ସହିତ ଯିବ, ଫେର ରାଜାର ବିଚାର କରିବ ସିଏ। ରାଗିକି ଚାଲିଲେ ଜନକ, ଚାଲିଲେ, ସେ ଚାଲିଲେ। ସେତେବେଳେ ଦେଖ ବାଛୁରୀ ଯେଉଁଠି ପଡ଼ି ସମସ୍ତେ ଘେରି ଛିଡ଼ା ହେଇଛନ୍ତି। ସେଠୁ ଇଏ ପହଞ୍ଚିଲା, ପହଞ୍ଚିକି ରାଜା ସେଠୁ କହିଲା ଏ ଚଣ୍ଡାଳ, ଆଗେ ଅଲକ୍ଷ୍ୟ କରି ଦେଖ, ମୁଁ ହେଉଛି ଜନକ, ମୋ ସାନ ଭାଇ ସନକ, ଆମେ ବି ଚକ୍ରବର୍ତ୍ତୀ ରାଜା, ତେଣୁ ତୁ ଆମର ବିଚାର ଯେତେବେଳେ କରିବୁ ତୁ ସେବେଳେ ଆମ ମୁହଁକୁ ଚାହିଁକି ବିଚାରଟା କରିବା ଦରକାର। ସିଏ ସେଠୁ ହସିଲା, କହିଲା ଆପଣ ଭାବୁଛନ୍ତି କି ମୁଁ କହିଦେବି ଲକ୍ଷେ ଟଙ୍କା ଦିଅ, କାହିଁକିନା ଲକ୍ଷେ ଟଙ୍କା ଆପଣ ଦେଇଦେବେ। କେବେ ଭାବୁଥିବେ କି ଆପଣ 10,000 ଧେନୁ ଦିଅ, ଆପଣ ଦେଇଦେବେ, କିନ୍ତୁ ଆ ଦ୍ୱାରା କ'ଣ ଇଏ ସମାଧାନ ହେବ କି? ପ୍ରଶ୍ନ ହେଉଛି ଆମ ବାଛୁରୀ ମରିଛି। କହିଲେ କେମିତି ସମାଧାନ ହେବ? କହିଲେ ଯେ ମରିଛି ବାଛୁରୀ ତାର ବଞ୍ଚିବ, ତାହେଲେ ସଇଲା, ଆଉ ଏଥିରେ କଥା ନାହିଁ, ଆଉ କ'ଣ? ତାର ଅର୍ଥ ତୁ ବାଛୁରୀ ବଞ୍ଚେଇ ଦେବୁ, ଆମର ଗୋହତ୍ୟା ପାପ ପଳେଇବ। କହିଲେ ହଁ। କହିଲେ ତୁ ସେଗୁଡ଼ା ଶିଖାନା, ଆମେ ଦେଖିବୁ ଯେମିତି ଗୋହତ୍ୟା ପାପଟା ଆମର ଗଲା। କହିଲେ ହଁ ମୁଁ ସେଇ ବାଟ କରିବି, ଆପଣ ଦେଖିବେ ଗୋହତ୍ୟା ପାପଟା ଯିବ। ଆଉ ସେଠୁ ଚଳେଇ ପାଣି ନେଲା। ସେ ଚଳେଇ ପାଣି ନେଇକି ବହୁତ ଛୋଟିଆ କଥାଟେ କହିଲା ଯେ ଚନ୍ଦ୍ର ସୂର୍ଯ୍ୟ ଦୁହେଁ ଅଟନ୍ତି ସତ୍ୟ, ସଂସାରେ ସତ୍ୟ ଚନ୍ଦ୍ର ସୂର୍ଯ୍ୟ, ଆଉ ସତ୍ୟ ଅଟେ କିଏ? ଚନ୍ଦ୍ର ସୂର୍ଯ୍ୟ ଦୁହେଁ ସତ୍ୟ ଅଟନ୍ତି, ଆଉ ସତ୍ୟ ଅଟେ ମାତା ଧରିତ୍ରୀ। ଏ ମା ଧରିତ୍ରୀ ବି ସତ୍ୟ, ଚନ୍ଦ୍ର ସତ୍ୟ, ସୂର୍ଯ୍ୟ ସତ୍ୟ, ମାତା ଧରିତ୍ରୀ ବି ସତ୍ୟ। ସେଇ ସତ୍ୟ ଯଦି ମୋ ଠାରେ ଥିବ, ସେଇ ସତ୍ୟକୁ ପାଳନ କରିକି ମୁଁ ଯଦି ରାଜାଙ୍କର କାମ କରୁଛି, ତାହେଲେ ମୃତ ପ୍ରାଣୀ ଏଠି ଜୀବନ୍ୟାସ ପାଇବ। ସିଞ୍ଚିଲେ ପବିତ୍ର ନୀର, ସେ ପାଣିଟିକୁ ଛିଞ୍ଚିଦେଲେ, ହମା ହମା ଡାକି ମାନେ ବଛା ଯେଉଁ ଉଠେଇ ଗମେଇ ଯେନକା ବାସ ସେ ଯାଉ, ସେ ତା ହମା ହମା ଡାକି ଉଠିଲା। କିଏ? ବାଛୁରୀ। ଯେଉଁଠି ପଳେଇଲା ତା ମା କତିକି। ଯେହେତୁ ତା ମା ପାଖକୁ ପଳେଇଲା, ଜନକୁ ପଚାରିଲେ କ'ଣ ଆପଣ ଦେଖିଲେ ଆପଣ ଗୋହତ୍ୟା ପାପ ଗଲା ନା ରହିଲା? କହିଲା ନା, ଗୋହତ୍ୟା ତ ମରିଥିଲା, ପାପ ଥିଲା, ଇଏ ତ ଦେଇଗଲା, ପାପ ଗଲା। ଜନକ ସ୍ତବ୍ଧ ହେଇଗଲେ। ତାପରେ ତାଙ୍କର ସିଏ ଗଲେ, ଇଏ ଗଲେ। ଇଏ କଥା ମନ୍ତ୍ରୀକି ଜନକ କହୁଛନ୍ତି। ମନ୍ତ୍ରୀ କହୁଛନ୍ତି ତାହେଲେ ଏଭଳିଆ ରାଜାକୁ ତ ଆପଣ ଆଗେ ନିମନ୍ତ୍ରଣ ଦେବା ଦରକାର, ସେଭଳିଆ ରାଜା ଯିଏ ସେ ମଧ୍ୟ ନିମନ୍ତ୍ରଣ ଦେବା ଦରକାର, ଯାହାର ସାଧାରଣ ଚାକରଟିଏ ବି ସେ ଜୀବନାଶ ଦେଇପାରୁଛି। ରାଜା ହସିଲେ, କହିଲେ କଥା ତ ଠିକ୍, ମୁଁ ନିଜେ ରାଜା ଯାଇଛି ବିଚାର କରିବା ପାଇଁ, ସିଏ ପଠେଇଦେଲା ଚଣ୍ଡାଳକୁ, ସିଏ ବିଚାର କରିଦେଲା। ଏଠି ମୋ ଝିଅ ସୀତାକୁ ବାହା କରିବି, ଯଦି ନିମନ୍ତ୍ରଣ ଦେବି ଯେ ରାଜା ଆସିଲେ ଭଲ କଥା, କି ରାଜା ପୁଅ ତାଙ୍କର ଆସିଲେ ଭଲ କଥା, ଯଦି ଚଣ୍ଡାଳ ଫଣ୍ଡାଳଟେ ପଠେଇଦେବ। କହିଲେ ଚଣ୍ଡାଳ ପଠେଇଲେ କ'ଣ ହେବ? କହିଲା ମୋର ବି ସନ୍ଦେହ ସେ ଧନୁ ଭାଙ୍ଗିଦେବ। ଯଦି ଗାଈକି ବଞ୍ଚେଇ ପାରିଛି, ଆଉ ଧନୁକୁ ଭାଙ୍ଗିଦେବା ପାଇଁ ତ କ'ଣ ଅସୁବିଧା ଅଛି? କାରଣ ଯଦି ଧୋବା ବାରିକ ଚଣ୍ଡାଳ କାହାକୁ ପଠେଇଦେବ ଭାଙ୍ଗିଦେବ, ମୋ ସୀତାକୁ କ'ଣ ସେଇଭଳି ଅସ୍ତ୍ରରେ ବାହା କରିବି କି? ତେଣୁ ଏଭଳିଆ ରାଜାକୁ ବିଲକୁଲ ନିମନ୍ତ୍ରଣ ନ ଦେବା ଭଲ। ତାମାନେ କେତେ ଉଚ୍ଚ କୋଟିର ମାଟିରେ ଠାକୁର ଜନ୍ମ ହେଇଥିଲେ, ଯେଉଁ ମାଟିରେ ପୂର୍ବରୁ ଗୋଟେ ଚଣ୍ଡାଳ ପାଖରେ ବି ଏ ଶକ୍ତି ଥିଲା, ବୁଝି ହେଉଛି କି? ତେଣୁ ଠାକୁର ଜନ୍ମ ହେବା ଆଗରୁ ସେ ସ୍ଥାନର ପବିତ୍ରତା, ବ୍ୟକ୍ତି ପବିତ୍ରତା, ସେଭଳି ଗୋଟେ ଉଚିତ ମାର୍ଗ ଆସିଲେ ଠାକୁର ଆସନ୍ତି। କେତେ ମିନିଟ୍? ହଉ, ଜୟ ଶ୍ରୀରାମ।